ବୁଲା, କଣ କରୁଛ ବା?
କଣ କରିବା ଆଉ, ଏମିତି ତ ଘରେ ବସିଛି, ଆଉ କଣ କରିବି ଆଉ?
ଆଉ ବଇଛ ନା?
ପଇସା ପତ୍ର ନାହିଁ, କିଛି ନାହିଁ, ବସିଛି ଏମିତି ଘରେ।
ଆଉ କଣ କରିବା, ଗୋଟେ ଫିଷ୍ଟି ଫିଷ୍ଟି କଲେ ହନ୍ତାନି?
କରିବା କଲେ ପଇସା ପତ୍ର କାଇଁ? ପଇସା ପତ୍ର ତ ନାହିଁ କିଛି।
ହଁ, ପଇସା ତମ ପାଖରେ ପୁଣି ନାହିଁ ପଇସା?
ମୋ ପାଖରେ କୁଆଡେ ଆସିବ? ମୁଁ ତ ରୋଗୀ ଲୋକ, ଘରେ ବଇଛି, ହାତ ଟେକିକି ଉପରକୁ ଅନେଇକି ବଇଛି।
ଆପଣ କେମିତି କଣ ରୋଷେଇ? ଆଉ ଯୋଉ ଥଣ୍ଡା ଲାଗୁଛି, ଟିକେ ରୋଷେଇ ଫୋଷେଇ ଚିକେନ କି ମଟନ ଫଟନ ଟିକେ କଲେ ହନ୍ତାନି?
କଣ କରିବୁ, କଲେ ଦେଖିବା କଣ କେମିତି କଣ କରିବା ଆଉ।
ଆଉ ତମେ ବା କହୁଛ ପଇସା ନାହିଁ, ଆପଣ କେମିତି କଣ କରିବା?
କଣ ଗୋଟେ କରିବା ବ୍ୟବସ୍ଥା ଆଉ, ନକଲେ ଆଉ କରିବ କହୁଛି ଯେତେବେଳେ କରିବା ଗୋଟେ ଆଉ କଣ।
କଣ ଗାଡିଟା ଅଛି।
ଟିକେ ମଟନ ଟିକେ।
ଆଉ କଣ କରିବା?
କଣ ଗୋଟେ କରିବା, ଦେଖିକି କରିବା ଆଉ।
ଭାବୁଛି ଆଉ ମଟନ ଫଟନ ଟିକେ କଲେ ଭଲ ହୁଅନ୍ତା।
ହଁ, କରିବୁ ଯଦି କରିବା ଯଦି କର।
ଆଉ ଆଜି ବା ବଢିଆ ବୁଧବାର ଆଉ ରବି।
ଆଜି ସୋମବାର, ମଙ୍ଗଳବାର ଆଜି ରବି ମାରିଛି ଇଏ।
ରବି ସେ କୁରୁଜଙ୍ଗ ବିଅନ୍ତ ଛକଟି ମାରିଛି ଗୋଟେ ଭଲ ଖାସିଟେ, ସେଥିରୁ କିଲେ ଖଣ୍ଡେ ଆଣି ଆଜି ଆଉ।
ଆଣୁ, ଦି ଚାରି ଜଣ ଭାଗ ହେଇଯିବା, କରିଦବା କଣ ଅଛି।
ଯେ 700 ଟଙ୍କା।
ହଁ, ହଉ, 700 ହଉ ନହେଲେ 750 ହଉ, ଯାହା ହଉ ନବ ଆଣିବ, ଆଉ କଣ କରିବା।
ଆଉ କଣ କରିବା, ପଇସା ତ ମୋ ପାଖରେ ନାହିଁ।
ସେ ନଥିଲେ ଗାଡ଼ିଟା ଅଛି, ବନ୍ଧା ରଖିଥିବ, ଦେଖିବା ଯଦି ଇଏ କରିବା, ନହେଲେ ଅଟୋ ଅଟୋ ଯାହା କରିବା ଆଉ କଣ କରିବା।
ଯେ ପଇସା କାହା ପାଖକୁ ଯିବା ପୁଣି ଗାଡିଟା ନେଇକି?
ଚାଲୁନୁ ସେଇ ଗୁନାନା ପାଖକୁ ଯିବା, ସେଇ ଯଦି ରଖିବ ରଖିବ, ଆଉ କିଏ ରଖିଲା ନାହାନ୍ତି।
ଆରେ କକା, ସେ ଯୋଉ ଆମର ଗୁନା ପାଖକୁ ଗଲେ ତାପରେ ଭଲ ମାଲ ଅଛି, ଭଲ ପଇସା ରଖିଛି, ସେ ତା ପାଖକୁ ଯିବା, ତାଠୁ ଆଜି ଗୋଟେ ଭଲ ଶିଖା ଶିଖି କରିକି ସନ୍ଧେଇ ଦବା ଆଉ ଏକରେ ଆଉ।
ଗାଡ଼ିଟା ବନ୍ଧା ରଖିବା ଆଉ ତା ପାଖରେ ଆଉ।
ହଉ, ତାହେଲେ ଯିବା।
ଯିବା, ବୁଝିବା, ଯଦି କହିବ ତାହେଲେ ଗାଡ଼ି ନବା, ଆଉ କଣ କରିବା।
ହଉ, ଚାଲ ଯିବା ଆଉ ତାଙ୍କ ପାଖକୁ।
ଯିବା, ବୁଝିବ। ହଁ, ମୁଁ ଯାଉଛି ବୁଝିକି ଆସେ, ଯଦି କହିବେ ହଁ ମାରିବେ ତାହେଲେ ନେଇକି ଯିବା ଗାଡ଼ିଟା, ନହେଲେ ଗାଡ଼ିଟା କାହିଁ ଭାଙ୍ଗି ନେଇକି ଯିବା।
ହଉ, ତମେ ଯାଇକି ଆସ, ମୁଁ ଏଇଠି ବଇଛି ତାହେଲେ।
ହଁ, ବଇଥା।
ହଁ।
ମୁଁ ବୁଝିକି ଆସେ।
ହଉ, ଯା।
ଭାଇନା, ନମସ୍କାର।
ନମସ୍କାର, କିଏ ବାପା?
ହଁ, ମୁଁ ଏଇ ବୁଲା।
ବୁଲା, ହଁ, କୁଆଡେ ଆସୁଛୁ?
ଆଇଥିଲି ତମ ପାଖରେ ଟିକେ କାମ ଥିଲା।
କଣ କାମ ମୋ ପାଖରେ ବାପା ଏମିତି ପଡିଲା ତୋର?
ପଇସା ପତ୍ର ଟିକେ ଅଭାବ, ଟଙ୍କା 5000 ଦରକାର ଥିଲା।
5000 ଟଙ୍କା ଦବାଟା ବାପା ବଡ କଥା ନୁହଁ, 5000 ଟଙ୍କା ମୁଁ ଦେଇଦେବି। ସେ କିଛି ଜିନିଷ ରଖିବାକୁ ପଡିବ, ବିନା ଜିନିଷରେ ମୁଁ ସୁଧକୁ ପଇସା ଦଉନି।
ଏଇ ଜିନିଷ ଗୋଟେ ରଖିବା, ଆଉ କଣ କରିବା ଆଉ।
ହଜାରେ କି 100 ଟଙ୍କା, 8 ଦିନରେ ଦିଅ 100 ଟଙ୍କା, ମାସକରେ ଦିଅ 100। ପଇସା ପତ୍ର ବାପା ମୋ ପାଖରେ ନାହିଁ ଏଇନେ, ଜାଣିଲୁ? ଆଉ ତୁ ଯଦି ବାଧ୍ୟ କରିବୁ ତ କୁଆଡୁ କଣ ଦେଖିବା। ତ ବିନା ଜିନିଷରେ ମୁଁ କାହାରିକି ପଇସା ପତ୍ର ଦଉନି। ଆଜିକାଲି ତ ବାପର ପୁଅକୁ ବିଶ୍ୱାସ ନାହିଁ ଆଉ ପୁଅର ବାପକୁ ବିଶ୍ୱାସ ନାହିଁ। ଏଥିରେ କାହାକୁ ମୁଁ ଦେବି ପଇସା? କାହାରିକି ମୁଁ ଦଉନି ପଇସା ଧନ। ମୋର ବହୁତ ପଇସା ବୁଡିଗଲାଣି, ବହୁତ ଲୋକ ବହୁତ ପଇସା ଖାଇଗଲେଣି, ଆଉ ମୋର ପଇସା ପତ୍ର ନାହିଁ।
ଗାଡ଼ିଟା ଅଛି, ବନ୍ଧା ରଖିବା ଆଉ, ବନ୍ଧା ରଖିକି ଦବ ଆଉ। ଏଇ କେନ୍ଦ୍ରାପଡ଼ା।
ଗାଡିଟା ମୋର କଣ ହବ ବାପା? ଗାଡି ତ ମୁଁ ଚଲେଇ ପାରିବିନି, ଗାଡିଟାକୁ ମୁଁ ରଖିକି କଣ କରିବି? ହଉ ଦେଖେ, ଯଦି ଭଲ ଗାଡି ହେଇଥିବ ତାହେଲେ ମୁଁ ରଖିବି, ଆଉ ବାପା ଟଙ୍କା 5000 ଦେବି। ଆଉ ତା ନହେଲେ ବିନା ଜିନିଷରେ ମୁଁ କାହାରିକୁ ସୁଧକୁ ପଇସା ପତ୍ର ଦଉନି। ହଁ।
ହଉ, ଗାଡ଼ି ଗାଡ଼ିଟା ରଖିକି ଦିଅ, ମୁଁ 2 ଦିନ ବାଦ ତମକୁ ଦେଇଦେବି ଗାଡ଼ି, ପଇସା ଦେଇଦେବି, ଗାଡ଼ି ନେବି ଆଉ କଣ।
ହଁ ବାପା, ସେଇଆ ନହେଲେ ମୁଁ ପଇସା ପତ୍ର ଦଉନି। ଆଜିକାଲି ପରା କାହାରିକି ବିଶ୍ୱାସ ନାହିଁ, ଠକି ଭଣ୍ଡିକିରି ଏମିତି ସବୁ ନେଇକି ପଳେଇ ଯାଉଛନ୍ତି, ପଇସା ପତ୍ର ଦଉନାହାନ୍ତି, ମୁଁ ବଡ ହଇରାଣ ହଉଛି। ବୁଢା ଲୋକ, ମୁଁ ପଇସା ଦେଇ କାହା ପଛରେ କେତେ ଗୋଡେଇବି? ମତେ ଭାରି ବିରକ୍ତିଆ ଲାଗିଲାଣି ବାପା। ବହୁତ ଲୋକ ମତେ ଠକିଦେଲେଣି, ଏମିତିକା 50 100 ଲୋକ ମତେ ଠକିଦେଲେଣି, ହଜାର ହଜାର ଟଙ୍କା, ମୋର ଲକ୍ଷ ଟଙ୍କା ବୁଡିଗଲାଣି। ଆଉ ତତେ କଣ ବିଶ୍ୱାସ କରିବି ମୁଁ? ଯଦି ଜିନିଷ କଣ ରଖିବୁ ତାହେଲେ ବାପା ମୁଁ ବନ୍ଧା ରଖିବି ଗାଡି।
ଗାଡ଼ିଟା ତ ରଖିବି, ଆଉ କଣ କରିବି?
ହଉ, ଆଣେ ଆଣେ, ମୁଁ ଦେଖେଇ ଗାଡି। ଆଉ ଯଦି ଗାଡି ଯଦି ଭଲ କଣ୍ଡିସନ ଥବ ତାହେଲେ ମୁଁ ରଖିବି।
ହଉ, ମୁଁ ତାହେଲେ ଆଣିକି ଆସିବି ଆଉ।
ହଁ, ଯା, ଆଣିକି ରଖିବି ଯା।
ଏଇ ଗାଡି ଦେଖ, ଦେଖ, ଭଲ କି ଦେଖ, ଯଦି ଚଏସ୍ ହବ ରଖିବ, ନହେଲେ ନାହିଁ, ଦେଖିବା କଣ କରିବା।
ହଁ, ନୂଆ ଗାଡିଟା ବୋଧେ। ହଁ, ହଉ ହଉ ବାପା, ଗାଡି ଚାବି ଦେ।
ଗାଡି ଏଇ ଚାବି ହେଇଛି।
ହଁ, ଚାବି ଦେ, ଗାଡି ଚାବିରେ ଲଗାନା। 5000 ଟଙ୍କା ହେଲେ ତୋର ହେଇଯିବ। ହଁ, 5000ରୁ ବାପା ମୁଁ ଆଉ ଅଧିକା ଦେବିନି। ଆଉ 2 ଦିନ ପରେ ତୁ ଗାଡି ନେଇଯିବୁ। ହଁ, ମୁଁ ତୋ ଭରସାରେ ପଇସା ଦଉଛି।
12, 14, 14, 16, 18, 20। ହଁ, ଆରେ ମୋ ଧନ ଆସିଲାଣି। ମୋ ସୁନା ପୁଅ ଇଏ। ବାପା, କଣ ନେ। ଗଣିକିରି ନେ, ଫେରେ କହିବୁ ପଛରେ 5000 ହେଲା କି ନାହିଁ ଦେଖେ। ହଁ, ପଇସା ଅଛି ଆମର, ଅଲଗା ଅଛି ପଇସା। ପଇସା ଦବା, ମୋ ପୁଅ ଖର୍ଚ୍ଚ କରିବ। ହେଲା ତ? ହଁ, ଯା।
ନମସ୍କାର।
ହଁ, ବାପା ଯା। ହଁ, 2 ଦିନ ଭିତରେ ଗାଡି ନିଅ। ହଉ ବାପା ଚିତ୍ତ, ଦେଖିଲୁ ଗାଡି କେମିତି ଅଛି?
ଗାଡି କଣ୍ଡିସନ ପୁରା ରେଡି।
ହଁ, ନୂଆ ଗାଡିଟା ଜଣା ପଡୁଛି।
ସେ ମଟନ ଖାଇବ ବୋଲି ଗାଡି ଦେଇକିରି ଗଲା।
ହଁ, ସେ ମଟନ ଖାଉ କି ଯାହା ଖାଉ, ସେ ତ 5000 ନେଇକି 5000 ଦେଲେ ସେ ତା ଗାଡି ନବ ଆଉ।
2 ଦିନ ମୁଁ ଚଲେଇବି ଗାଡିଟାକୁ ଟିକେ।
ହଁ, ଗାଡି ଚଲେଇବୁ, କିଛି ଅସୁବିଧା ନାହିଁ, ତେଲ ପକେଇବୁ, ଚଲେଇବୁ।
ହଁ, ହଉ, ଆମେ ଗାଡି ଚଲେଇବା ତାହେଲେ ଆଉ।
ହଁ।
2 ଦିନ ପରେ ସେ ଆଇଲେ ତା ପଇସା ଦବ, ସେ ଗାଡି ନବ ଆଉ।
ହଁ।
ହଁ, ହଉ।
କକା, କେତେ ଟଙ୍କା ଆଇଲ?
ଏଇ ଦେଖରେ, ଚଲେଇକି ବୁଢା ସବୁ 5000 ଘିନି।
ହେଁ?
ଖାଲି 500 ଟଙ୍କିଆ ଖାଲି ବୁଢା ଗଣି ଦେଇଛି ରେ, ଖାଲି ନୂଆ ନୋଟ ଗୁରା, ଖାଲି ଏ ଚନ୍ଦ୍ର ପଇସା ସବୁ ନୂଆ ନୋଟ, ଖାଲି ନୂଆ ନୋଟ। ବୁଢା ଚଲେଇକି ନେଲେ ଫିଷ୍ଟି କରି ଖାଇବା ଆଉ କଣ କରିବା ଆଉ। ଗାଡିଟା ମୁଁ ତୁ ଅଧେ ଦେଲେ ମୁଁ ମୁକାଲିବି ଗାଡି, ନହେଲେ ମୋ ଗାଡି କନେ ଗଲା।
ଆଉ ପ୍ଲାନ୍ ବା ହେଇଥିଲା। ମୁଁ ଯାଉଛି, ଗାଡିଟା ତାଙ୍କଠୁ ନେଇକି ଆସେ। ଠିକ ଅଛି।
ଗାଡି ନେଇଯିବି, ଭଲ କଥା।
ହଉ, ମୁଁ ଯାଉଛି।
ପଇସା ଗାଡି।
ହଉ। ଆରେ, 4834। ନନା, ଏ ଗାଡି କାହାର?
ଗାଡି ମୋ ଗାଡି, କାହାର କଣ?
ତମ ଗାଡି କଣ? ଏଇଟା ତ ମୋ ଗାଡି।
ତୋ ଗାଡି?
ହଁ।
ତୋ ଗାଡି ତ ହେନ୍ତା ଚାବି ତୋ ପାଖରେ ଥାନ୍ତା, ଚାବି ମୋ ପାଖକୁ ଆଇଲା କେମିତି?
ମୁଁ ବା ଗାଡି ସେ ଅମୁକ ଦୋକାନ ଟି ରଖିକି ଖାଉଥିଲି ସଫଳଟେ, ଆଉ ସେଇଠୁ ଗାଡିଟା ଥୋଇଥିଲି, ଚାବି ଅନ୍ କରି ଥୋଇଥିଲି, କିଏ ନେଇ ଗାଡି ପଳେଇ ଆଇଛି।
କିଏ ଆଉ ଗାଡି ଆଣୁଥିଲା? ମୁଁ ଆଣୁଥିଲି ଗାଡି।
ଦେଖୁନ, ମୋର ଭାଇ, ମୋ ଗାଡି ବା 4834 ମୋ ଗାଡି।
ଆରେ, ମୁଁ କଣ ଚୋର?
ମୁଁ ତମକୁ ଚୋର କହିଲି ନା କଣ?
ଆଉ?
ଏଟା ମୋ ଗାଡି।
ଚାବି ମୋ ପାଖକୁ ଆଇଲା କେମିତି?
କଣ, ଏଇଟା ମୋ ଗାଡି, ମୋ ନମ୍ବର ମୁଁ ଜାଣିନି, ମୋ ଗାଡି ଆପଣ
ନା, ସେ ଗୋଟେ ପିଲା ଆଣିକିରି ମତେ ବନ୍ଧା ପକେଇକିରି ଯାଇଛି ବାପା, ଗାଡି ମୋ ପାଖରେ ବନ୍ଧା ପକେଇଛି।
ମୁଁ ସେ କଥା କିଛି ଶୁଣିବିନି।
5000 ଟଙ୍କା ମୋଠୁ ରୋକ ଠୋକ ନେଇକି ଯାଇଛି ଆଉ ଗାଡି ବନ୍ଧା ଦେଇକି ଯାଇଛି।
ମୁଁ ସେ କଥା କିଛି ଶୁଣିବିନି। ମୋ ଗାଡି ତମେ ଚାବି ଦିଅ, ନହେଲେ ମୋ କଥା ଖରାପରୁ ଅଧିକ ଖରାପ ହବ। ମୋ ଗାଡି ଦିଅ।
ଆରେ ଶଳାରେ, ଇଏ ମତେ ଫସେଇଲେ ରେ। ଆରେ କଣ କଲ ତମେ? ଆରେ ଗାଡି ତୋ ଗାଡି ଇଏ?
ହଁ।
ଆରେ କି ଧମକ ମତେ ଦଉଛ? ଆରେ ମୁଁ କଣ ଜାଣିପାରୁନି। ଆରେ ମୋ ପଇସା କଣ ଏମିତି ସବୁ ଭୂତକିଆ ପଇସା ମୋର?
ଚାବି ଦେଖି ଦେଲ, ଚାବି ଦିଅ।
ନା, ଚାବି କଣ ତୁ କି?
ଯଦି ଚାବି ଯଦି ତମେ ନଦେବ, ମୁଁ ଥାନାକୁ ଯିବି କମ୍ପଲସରି।
ଆରେ ଇଏ କି ଜବରଦସ୍ତ କଥା! ଏ ଖୁଡି, ଆସିବ ଏଠିକି, ଇଆଡେ ଆସ। ତମେ ଗୋଟେ କଥା ବିଚାର କର। ମୁଁ ଏଇଠି ବସିକିରି ମୁଁ ମୋର ପାଞ୍ଜି ଦେଖୁଛି। ପାଞ୍ଜି ଦେଖିବା ଭିତରେ ସିଆଡୁ ଗୋଟେ ପିଲା ଆଇଲା, ଗାଡି ଆଣିକିରି ଆସିଲା, ଚାବି ଲାଗିଛି ଗାଡିରେ। ମତେ କହିଲା, କଣ କରିବି ଆଜ୍ଞା, ମୋର ଏମିତି ଅସୁବିଧା, ଆଉ ଆପଣ ମତେ ଟଙ୍କା 5000 ଦିଅନ୍ତୁ, ଗାଡିଟାକୁ ବନ୍ଧା ରଖନ୍ତୁ। ମତେ ଗାଡି ଚାବି ଦେଲା ଆଉ ଗାଡିଟାକୁ ମୁଁ ବନ୍ଧା ରଖିଲି, 5000 ଟଙ୍କା ତାକୁ ଦେଲି। ଇଏ ପୁଅ ଆସିକିରି କହୁଛି ଏ ଗାଡି ମୋର, ଆଉ ଜବରଦସ୍ତ କହୁଛି ତମେ ଯଦି ନଦବ ମୁଁ ଥାନାକୁ ଯିବି। ଇଏ କୋଉ ନ୍ୟାୟର କଥା ଦେଇ କହିଲ? କାହିଁ ବୁଢାଟାକୁ ତମେ ହତସତ କରୁଛ ଏମିତି?
ସେ ପିଲା ଗୁଡାକ ବଡ ବଦମାସ ପିଲା। ସେ ଇଏ କମ ନୁହଁ କି ସେ ଯୋଉ ଟଙ୍କା ଆଇଥିଲା ସେ କମ ନୁହଁ। ଗାଡି କାହାର, ଚାବି କାହାର, ଏତେ ହଲା ପାଲା ଭିତରେ କାହିଁ ପଡୁଛ? କି ହଇରାଣ ତମେ କରୁଛନ୍ତି? ଏଟା ବଦମାସ ପିଲା ଗୁଡାକ ସବୁ କଳି ଯୁଗରେ।
କଣ କରିବ ଦେଇ କହିଲ?
ମାଡ ଉତ୍ତମ ମଧ୍ୟ ମାଡ ଦରକାର ସେମାନଙ୍କୁ। ମୋ ହାତରେ ପଡନ୍ତି କି ତାଙ୍କ ଗୋଡ କଟୁ।
ଏଇ କଣ କରିବି, ସେ ମତେ ଥାନା ପୋଲିସ ଦେଖେଇଲାଣି। ହେ ଶଳା ଗଲା, ମତେ ବଡଦାଣ୍ଡରେ ବସେଇଲେ ଆଉ କଣ।
ମୋ ହାତରେ ପଡନ୍ତୁ।
ବାରମ୍ବାର ଏମିତି ମତେ ଫସଲ ହୁଅନ୍ତି, ଜିନିଷ ପତ୍ର ବନ୍ଧା ଆଣି ମୋ ପାଖରେ ପଇସା ଦେଖିଲି ଗଛ ଲାଗିଛି, ଖାଲି ତ ଝାଡି ଦେଲେ ଖାଲି ଖସି ପଡିବ, ଗଛ ତ ହେଲେ ଦେଲେ ଆଉ।
ହଁ, ତମେ ସେ ଝାଡୁ, ସେ ଝଡା ହଉ ଯାହା ହଉ, ତମେ ଦିଅ ମୋ ଚାବି ଦିଅ, ଯିବି ଭଲରେ।
ଚାବି ନେଇ ପାରିବନି।
ଚାବି ନହେଲେ କଣ? ମୋ ଗାଡି ଏଇଟା, ମୋ ଗାଡି ନମ୍ବର 4834, ମୋ ଗାଡି ନମ୍ବର ଏଇଟା।
ହଉ, ନେ ବାପା।
ଡାକେ ସେ ବଦମାସ।
ନେ ନେ ନେ, ଗାଡି ଚାବି ନେ।
ହଁ।
ଆଉ ସେ ଟୋକାକୁ ତୁ ତ ଚିହ୍ନି ନଥିବୁ ତାକୁ କି ଚିହ୍ନିଛୁ?
ନା, ମୁଁ ତାକୁ କେମିତି ଜାଣିବି? ମୁଁ ତ ଦୋକାନଟି ରଖି ସଫଳ ଖାଉଥିଲି, ମୋ ଗାଡି ନେଇକି ଆଇଛି ଆଉ।
ହଉ, ସେ କୋଉଦିନ ହାବୁଡ଼ ପଡୁ, ମୋ ପିଲାଙ୍କୁ ଲଗେଇକି ତାକୁ ଧରିକିରି ମୁଁ ତାଠୁ ପଇସା ଆଦାୟ କରିବି ଆଉ।
ଯାହା ହଉ, ତମ ବଢିଆ ଲୋକ ବୋଲି ମୋ ଗାଡି ମିଳିଲା। ହଉ ନନା, ମୁଁ ଆଉଛି, ନମସ୍କାର ଆଜ୍ଞା।
ହଉ ଲୋ, ଭଗବାନ ମଙ୍ଗଳ ଦେଖିଲେ କଣ, ମତେ ତ ବଡ ଦାଣ୍ଡରେ ବସେଇ ନେଇ ଗଲା ଆଉ।
ଆରେ ଶଳା, ମୋ ଗାଡି କି ମୁଁ କଣ କରିବି? ମୋ ଦୋକାନ ଗାଡି ରଖ, ମୁଁ ଆଉ ଚାବି ଟୋଟାଲ ଆଉ ରଖିବି?
ଗଲା।
ଆରେ ହେଇ ରେ।
ଗଲା, 5000 ଟଙ୍କା ମୋର ଭୂତ ଖିଆ ଧନ ଥିଲା, ସବୁ ଭୂତ ଖାଇ ଗଲା। ଭୂତ ଖିଆ ଧନ ମୋର ଗଲା। କଣ କରିବି? ମତେ ସଂସାରରୁ ଉଚ୍ଛନ୍ନ କରିଦେଲେ।
ହଁ, ଦେଖିଲେନି ବୁଲାକା, କେମିତି ବୁଢାକୁ ଫଟ ଚୁନ କାଲି ବୋଳି ଦେଇକି ପଳେଇ ଆଇଲି। ଦେଖ ଆମ ଗାଡି, ଏଇ ଦେଖ। ଆସ ଯିବା, ମଟନ ରୋଷେଇ କରିବା, ଖାଇବା, ପୁରା ବିନ୍ଦାସ ବୁଲାବୁଲି କରି ଆସିବା। ନିଅ ଗାଡି ଚାବି ଦେଖ। ଆରେ ସେ ବୁଢାକୁ ମୁଁ ଓଲା ବନେଇ ଦେଇକି ଆଇଲି। ମୁଁ ସେ ବୁଢାକୁ ଯାଇଲ କାହିଁ?
ଧନ୍ୟବାଦ ଏତେ ଦେବା।
ଧନ୍ୟବାଦ କଣ ବା, ସେ ବୁଢାକୁ ବା ଯାଇ ଥାନା ଫାନା କଥା କଲି। ଆରେ
ଗୋଟିଏ ସଂସାରରେ ଗୋଟିଏ ଗୋଟିଏ ସବୁ।
ଆସ ଆସ ଯିବା, ଚାଲ ଯିବା। କୋଣା ସେଠି ଆମର ବିଏନ ଛକଟି ରବି ମାର୍ଚି ମଟନ ସେଠୁ କିଲେ 2 କିଲୋ ଆଣିଆ, ଗୋଟେ ମଦଟେ ଆଣିଆ, ବସିବା ଆଉ।
ହବ ଆଜି ଆଉ।
ହଉ।
ଆଜି ଖୁସିର କଥା ଆଉ।
ହଉ, ଯିବା।
ହଉ, ଯିବା ଚାଲେ ଆଉ।
ବା ବାରେ, ଇଏ କଳି ଯୁଗରେ କାହାକୁ କଣ କହିବ, କାହାକୁ କଣ କହିବ? ଦେଇ କହିଲ, ବିଶ୍ୱାସରେ ଆସିକିରି କହିଲା, ମତେ ଜଣା ପଡୁଛି ସେ ଗୋଟେ ପରିଚୟ ପିଲା, ଆଉ 5000 ଟଙ୍କା ମୋ ଠେଇଁ ଚୂନ ମାରିକିରି ନେଇ ଚାଲିଗଲେ। କଣ ମୁଁ କରିବି ଦେଇ କହିଲ? ବଡଦାଣ୍ଡରେ ବସେଇ ନେଇ ଗଲେ। ହଉ ହଉ, ସେ ଭଗବାନ ଯଦି ଥିବେ ତାହେଲେ ମତେ କୋଉ ବାଟରେ ଦେବେ, ଆଉ ମୋର ଉପାୟ କିଛି ନାହିଁ। ମୁଁ ବୁଢା ଲୋକ, ଦି ପଇସା କୋଉଠି ଆଣୁଛି, କଣ କରୁଛି, ସେ କଥା ସେ ଦିନ ରାତି କରୁଛି, ସିଏ ଜାଣୁଛି। ମତେ ଠକି ପାଡ଼ିକିରି ମୋଠୁ 5000 ଟଙ୍କା ହତୁ ହୁତା ନେଇ ଚାଲିଗଲେ। ଥାନା ଧମକ ମତେ, ପୋଲିସ ଧମକ ଦେଖାଉଛନ୍ତି। ହଉ, ଯାହା ମୋ ଭାଗ୍ୟରେ ଥବ ଆଉ। ଆଜ୍ଞା ନମସ୍କାର। ଆପଣମାନଙ୍କୁ ଇଏ ଯୋଉ ସଚେତନ କରେଇ ଦିଆଗଲା, ଇଏ ବହୁତ ଲୋକ ଠକାମି ଲୋକ ଆସିକିରି ବିଭିନ୍ନ ପ୍ରକାର ଜିନିଷ, ଚୋରି ଜିନିଷ ବନ୍ଧା ପକେଇ ଲୋକଙ୍କଠୁ ପଇସା ପତ୍ର ଠକି ଠାକି ନେଇକି ଯାଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ଠକାମି ଜିନିଷ କେହି ରଖନ୍ତୁ ନାହିଁ। ରଖିଲେ ଆଇନ ଅନୁଯାୟୀ ଆପଣମାନେ ଦଣ୍ଡିତ ହେବେ। ଆପଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଇଏ ଚ୍ୟାନେଲରେ ଦେଖିକିରି, ଏ ଭିଡ଼ିଓ ଟିକେ ଦେଖିକିରି ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ଏତିକି ଆପଣଙ୍କୁ ଅନୁରୋଧ।